ଆଜି ବିଜେଡି ସଭାପତି, ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନ ଏବଂ ଏ ଅବସରରେ ବିଜେଡି ପଦଯାତ୍ରା କରୁଛି ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ଏ ଅବସରରେ କରାଯାଉଛି। ନେତା, କର୍ମୀ ଏବଂ ବିଜେଡି ଶିବିରରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ଏଠି ଆପଣ ଦେଖୁଛନ୍ତି ଯେ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ସଭାସ୍ଥଳରେ ଏବଂ ନବୀନ ପଟ୍ଟନାୟକଙ୍କୁ ସ୍ୱାଗତ କରିବା ପାଇଁ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରା ଏଠି ଦିଆଯାଉଛି ଏବଂ ତାଙ୍କୁ ଶୁଭେଚ୍ଛାର ସୁଅ ମଧ୍ୟ ବିଭିନ୍ନ ଆଡ଼ୁ ଛୁଟୁଛି। ଖାସ କରି ନେତା, କର୍ମୀ, ପୁରା ବିଜେଡି ଶିବିର ବର୍ତ୍ତମାନ ସମୟରେ ଉତ୍ସାହିତ ହୋଇଛି। ନବୀନ ପଟ୍ଟନାୟକଙ୍କ ବା ସଭାପତିଙ୍କର ଜନ୍ମଦିନରେ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି ଏବଂ ପାଖାପାଖି 6 ମାସର ବ୍ୟବଧାନ ପରେ ସର୍ବସାଧାରଣରେ ନଜରକୁ ଆସୁଛନ୍ତି ନବୀନ ପଟ୍ଟନାୟକ ଏବଂ ଏକ ପଦଯାତ୍ରାରେ ସେ ସାମିଲ ହୋଇଛନ୍ତି। କ'ଣ ଉଦ୍ବୋଧନ ଦେଉଛନ୍ତି, ଅଭିଭାଷଣ ରଖୁଛନ୍ତି, ତା ଉପରେ ତ ନଜର ରହିଛି। 79 ବର୍ଷରେ ପାଦ ଥାପିଛନ୍ତି ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜେଡି ସଭାପତି, ବର୍ତ୍ତମାନର ବିରୋଧୀ ଦଳ ନେତା ଏବଂ ତାଙ୍କର ଜନ୍ମଦିନକୁ ପାଳନ କରିବା ପାଇଁ ବର୍ତ୍ତମାନ ଏକ ପଦଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି। ଏହା ସହିତ ବିଭିନ୍ନ ସ୍ଥାନକୁ ମଧ୍ୟ ଯିବେ, ଭିନ୍ନ ଢଙ୍ଗରେ ପାଳନ କରିବେ। ଯଦି ଆପଣ ଦେଖିବେ, ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଦଳୀୟ ପଦଯାତ୍ରା ଆରମ୍ଭ ହେବ ଏବଂ ସେଥିରେ ସାମିଲ ହେବା ପାଇଁ ସେ ପହଞ୍ଚି ସାରିଛନ୍ତି। ନେତା ଓ କର୍ମୀଙ୍କୁ ଉତ୍ସାହିତ କରିବେ ନବୀନ ପଟ୍ଟନାୟକ ଏବଂ ନିଜର ଅଭିଭାଷଣ ମଧ୍ୟ ସେଠାରେ ରଖିବେ। ଆପଣ ଦେଖୁଛନ୍ତି ଯେ ତାଙ୍କୁ ସ୍ୱାଗତ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ସେଠି କରାଯାଇଛି। କେମିତି ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ଶୁଭଲକ୍ଷ୍ମୀ ବଳା ଆମ ପ୍ରତିନିଧି ଲଗାତାର ଭାବରେ ଆମ ସହ ରହିଛନ୍ତି। ଶୁଭଲକ୍ଷ୍ମୀ, ନବୀନ ପଟ୍ଟନାୟକ ଆସି ପହଞ୍ଚି ଯାଇଛନ୍ତି, କେମିତି ତାଙ୍କୁ ସ୍ୱାଗତ କରାଯାଉଛି ସେଠି?
ସୁପ୍ରିୟା, ଦେଖନ୍ତୁ, ଯେଉଁଭଳି ଭାବେ କର୍ମୀ ଓ ନେତାଙ୍କ ମଧ୍ୟରେ ଉତ୍ସାହ ରହିଛି, ନବୀନ ପଟ୍ଟନାୟକ ଆସିକି ବର୍ତ୍ତମାନ ପହଞ୍ଚି ଜାଗାରେ ବହୁ ସଂଖ୍ୟାରେ ଯୋଉ ଏଇ ବସ୍ତି ବାସିନ୍ଦା, ନେତା, କର୍ମୀ ଉପସ୍ଥିତ।
ତ ଅନେକ ସଂଖ୍ୟାରେ ବସ୍ତି ବାସିନ୍ଦା, ନେତା ଓ କର୍ମୀ ଆସି ପହଞ୍ଚିଛନ୍ତି। ବେଶ ଉତ୍ସାହ ପରିଲକ୍ଷିତ ହେଉଛି ବିଜେଡି ଶିବିରରେ। ନବୀନ ପଟ୍ଟନାୟକ 79 ବର୍ଷରେ ପାଦ ଥାପିଛନ୍ତି ଏବଂ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସମସ୍ତେ ଆସି ପହଞ୍ଚିଛନ୍ତି। ଏକାମ୍ର ନିର୍ବାଚନ ମଣ୍ଡଳୀରେ ଏକ ପଦଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ ନବୀନ ପଟ୍ଟନାୟକ ସାମିଲ ହେବା ପାଇଁ ଆସି ପହଞ୍ଚି ସାରିଛନ୍ତି। ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ପାଖାପାଖି 6 ମାସର ବ୍ୟବଧାନ ପରେ ସର୍ବସାଧାରଣ ସଭାରେ ସେ ଯୋଗ ଦେଉଛନ୍ତି କୌଣସି କାର୍ଯ୍ୟକ୍ରମରେ ଏବଂ ଏଠି ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ ଆସି ପହଞ୍ଚିବା ପରେ ଉତ୍ସାହ ବେଶ ବଢ଼ିଯାଇଛି ଏବଂ ଜିନ୍ଦାବାଦର ନାରା ବର୍ତ୍ତମାନ ସମୟରେ ଦିଆଯାଉଛି। 79 ବର୍ଷ ବୟସରେ ପାଦ ଥାପିଛନ୍ତି ନବୀନ ପଟ୍ଟନାୟକ। ପାଞ୍ଚ ପାଞ୍ଚ ଥରର ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହିଥିଲେ। ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ସେ ରାଜନୀତିକୁ ଆସିଥିଲେ ଏବଂ 50 ବର୍ଷ ବୟସରେ ରାଜନୀତିକୁ ଆସିବା ପରେ 79 ବର୍ଷ ବର୍ତ୍ତମାନ ସମୟରେ ସେ ପାଦ ଥାପିଛନ୍ତି ଏବଂ ଏତେ ଦିନ ଧରି ସେ ରାଜନୀତି ସହିତ ଜଡ଼ିତ ଅଛନ୍ତି। ତାଙ୍କର ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ପାଇଁ ସେ ଜଣାଶୁଣା, ସରଳ ଜୀବନଯାପନ ପାଇଁ ଜଣାଶୁଣା ଏବଂ ଜଣେ ଭିନ୍ନ ରାଜନେତା, ବିଚକ୍ଷଣ ରାଜନେତା। ଏବଂ ଏକାମ୍ର ନିର୍ବାଚନ ମଣ୍ଡଳୀରେ ପଦଯାତ୍ରା ଆପଣ ଦେଖୁଛନ୍ତି ଯେ ପଦଯାତ୍ରାରେ ଅନେକ କର୍ମୀ ସାମିଲ ହୋଇଛନ୍ତି। ଆଜି ଯେହେତୁ ସଭାପତିଙ୍କର ଜନ୍ମଦିନ, ସେଥିପାଇଁ ୟାକୁ କେମିତି ଭିନ୍ନ ଢଙ୍ଗରେ ବା ବ୍ୟାପକ ଭାବରେ ପାଳନ କରାଯିବ, ସେଥିପାଇଁ ପଦଯାତ୍ରାର ଆୟୋଜନ କରାଯାଇଛି ଏବଂ ପଦଯାତ୍ରାରେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ଆସି ପହଞ୍ଚି ସାରିଛନ୍ତି। ତ ଆପଣ ଦେଖୁଛନ୍ତି, ଅନେକ ମହିଳା ଏଠି ନବୀନ ପଟ୍ଟନାୟକଙ୍କ ସ୍ୱାଗତ ପାଇଁ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱର ଗଙ୍ଗାନଗରରେ ଚିତ୍ର, ବସ୍ତି ବାସିନ୍ଦାଙ୍କ ଭିତରେ ମଧ୍ୟ ସେଠି ସ୍ଥାନୀୟ ଯେଉଁମାନେ ରହିଛନ୍ତି ସେମାନଙ୍କ ଭିତରେ ବେଶ ଉତ୍ସାହ ପରିଲକ୍ଷିତ ହେଉଛି। ଯେହେତୁ ନବୀନ ପଟ୍ଟନାୟକ ଯାଇ ସେଠାରେ ପହଞ୍ଚିଛନ୍ତି, ସେଠି ପଦଯାତ୍ରାର ଆୟୋଜନ କରାଯାଇଛି। ବିଜେଡି ନେତା ଓ କର୍ମୀ ବର୍ତ୍ତମାନ ତାଙ୍କୁ ସ୍ୱାଗତ କରିବା ପାଇଁ ଧାଡ଼ି ଲଗେଇ ସେଠି ଛିଡ଼ା ହୋଇଛନ୍ତି। ପାଖାପାଖି 6 ମାସ ପରେ ସର୍ବସାଧାରଣ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକ ସାମିଲ ହେବା ପାଇଁ ଯାଇ ପହଞ୍ଚିଛନ୍ତି। 1946 ମସିହା ଅକ୍ଟୋବର 16 ତାରିଖରେ ନବୀନ ପଟ୍ଟନାୟକଙ୍କ ଜନ୍ମ। 1997ରେ ତାଙ୍କ ବାପା ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ସେ ଲୋକସଭା ନିର୍ବାଚନ ଲଢ଼ିଥିଲେ। ପରବର୍ତ୍ତୀ ସମୟରେ ବିଜେଡ଼ିର ଗଠନ ହେବା ପରେ ସେ ସେଠି ସଭାପତି ଦାୟିତ୍ୱ ତୁଲାଇଥିଲେ। 2000 ମସିହାରେ ବିଜେଡି ବିଜେପି ମେଣ୍ଟ ଶାସନକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଥିଲେ। ତାପରେ 24 ବର୍ଷ ଲଗାତାର ମୁଖ୍ୟମନ୍ତ୍ରୀ ପଦବୀରେ ରହି ସେ ରେକର୍ଡ ସ୍ଥାପନ କରିଛନ୍ତି। ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ ରହିବାରେ ସେ ଦେଶର ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଏବଂ ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ତାଙ୍କର ରହିଛି। ସେଥିପାଇଁ ସେ ନିରଙ୍କୁଶ ଶାସନ ପଞ୍ଚମ ଥର ପାଇଁ ମଧ୍ୟ କରିଥିଲେ। ପାଞ୍ଚ ପାଞ୍ଚ ଥରର ସେ ମୁଖ୍ୟମନ୍ତ୍ରୀ, ଲମ୍ବା ସମୟ ଧରି ଶାସନ କରିବାରେ ସେ ଓଡ଼ିଶାରେ ନୁହେଁ ସାରା ଦେଶରେ ମଧ୍ୟ ଦ୍ୱିତୀୟ ସ୍ଥାନରେ ରହିଛନ୍ତି, ରେକର୍ଡ କରିଛନ୍ତି ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ହିସାବରେ। ଏବଂ ବର୍ତ୍ତମାନ ବିରୋଧୀ ଦଳର ନେତା ରହିଛନ୍ତି ନବୀନ ପଟ୍ଟନାୟକ, ବିଜେଡି ସଭାପତି, ବିଜେଡି ସୁପ୍ରିମୋ ଏବଂ ତାଙ୍କର 79ତମ ଜନ୍ମଦିନରେ ବର୍ତ୍ତମାନ ପୁରାପୁରି ଉତ୍ସବ ମୁଖର ହୋଇଛି ବିଜେଡି ଶିବିର। ତ ବିଜୁ ଜନତା ଦଳର ପତାକା ହାତରେ ରହିଛି ଏବଂ ନବୀନ ଜିନ୍ଦାବାଦ ନାରାରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଗଙ୍ଗନଗର ଅଞ୍ଚଳ ଏବଂ ପ୍ରତୀକାତ୍ମକ ଭାବରେ ସେଠି ଶଙ୍ଖ ମଧ୍ୟ ଫୁଙ୍କାଯାଉଛି, ଶଙ୍ଖନାଦ ହେଉଛି। ଅନେକ ସଂଖ୍ୟାରେ ମହିଳା ସେଠି ଉପସ୍ଥିତ ଅଛନ୍ତି, ଅନେକ କର୍ମୀ ଉପସ୍ଥିତ ଅଛନ୍ତି। ପଦଯାତ୍ରା କରାଯାଉଛି ଏକାମ୍ର ନିର୍ବାଚନ ମଣ୍ଡଳୀରେ। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଆଜି ବିଜୁ ଜନତା ଦଳର ରହିଛି।
ଆଜି ଆମ ସମସ୍ତଙ୍କ ପାଇଁ ଗୋଟେ ପବିତ୍ର ଦିନ। ଆମ ଚାଲୁଛନ୍ତି।
ଏକା ସାଙ୍ଗରେ କହିବା, ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ସେପଟେ ମା ମାନଙ୍କୁ ଶୁଭୁନି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ନବୀନ ବାବୁ ତୁମକୁ ଜନ୍ମଦିନର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ନବୀନ ବାବୁ ତୁମକୁ ଜନ୍ମଦିନର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ। ନବୀନ ବାବୁ ତୁମକୁ ଜନ୍ମଦିନର ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ।
ମୋର ଅନୁରୋଧ, ଆପଣ ସାର୍ ଷ୍ଟେଜରେ ଆସିବେ, ମୁଁ ବି ତଳକୁ ଚାଲିବି। ପ୍ଲିଜ୍, ଯାହାଙ୍କ ଫୁଲ ଅଳ୍ପ ଖଣ୍ଡେ ଅଛି, ଟିକେ ଦୟାକରି, ମୁଁ ବି ଓହ୍ଲେଇ ଯାଉଛି, ପ୍ଲିଜ୍ ମୋତେ କ୍ଷମା କର। ଦୟାକରି
ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ। ନବୀନ ବାବୁ happy birthday,
happy birthday, happy birthday.
ନବୀନ ବାବୁ happy birthday,
happy birthday, happy birthday.
ନବୀନ ବାବୁ happy birthday,
happy birthday, happy birthday.
ନବୀନ ବାବୁ happy birthday,
happy birthday.
ଆପଣ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ। ସବୁ ମା ମାନଙ୍କୁ ଏକା ଜାଗାରେ ଜୋରଦାର ହୁଏ। ପୁରା ଦିଲ୍ଲୀ ଯାଏ ଶୁଭିବା ଦରକାର। ଇଏ ଗଙ୍ଗନଗର ପଲ୍ଲୀର ହୁଳହୁଳି ଦିଲ୍ଲୀରେ ଶୁଭିବ, ଛାତି ଥରିବ। ଗଙ୍ଗନଗର ମା ମାଉସୀ ସ୍ୱାଗତ କରନ୍ତି ନବୀନ ବାବୁ ସ୍ୱାଗତ। ଏକାମ୍ର ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ। BJD long live,